अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହେ ଭାଉଜ, ଯଦି ବି ଭୂତ ଥାଏ ତମେ ଡରିବା ଜମା ଦରକାର ନାହିଁ। ମୁଇଁ ଜାଣିନି ତମମାନେ ଗୋଟେ କଥା ଶୁଣିଛ କି ଶୁଣିନ, ଇଏ ମୁଇଁ ଶୁଣିଛି, ଇଏ ଭୂତମାନଙ୍କୁ ନା ମାଡ଼ ଠାରୁ, ଖାସ କରିକି ଲାତ ଠାରୁ କୋକୁଆ ଭୟ। ସେଇଥିପାଇଁ ତ ସେ ଢଗଟା ଅଛି, ଲାତୋ କେ ଭୂତ ବାତୋ ସେ ନେଇ ମାନତେ। ଇଏ ମାଡ଼ର ଡରରେ ନା ଇଏ ଭୂତ ପ୍ରେତ ପିଶାଚ ମାନେ ସବୁ ଯାଇକି କୋଉ କଣରେ ଲୁଚନ୍ତି। ସତ କହୁଛି ମୁଇଁ। ତମେ ଜମା ବି ଟେନସନ ନିଅନି ଭାଉଜ, ମୁଇଁ ଅଛି ନା, ତମେ ଖାଲି ଆସିବାକୁ ଦିଅ। ମୁଇଁ ଏଇଠି ତାଙ୍କର ବଢିଆରେ ଖାତିରଦାରୀ କରିବି, ଦେଖିବ ତମେ। ଏବେ ତମମାନେ ଯାଅ ଯାଅ, ତମମାନେ ସବୁ ଆରାମରେ ଶୋଇବ। ଯାଅ ଯାଅ ଯାଅ, ମୁଁ ଏଇଠି ଏବେ ବସିଲି, ଜଗିକି ବସିଲି। ହେଁ, ଯାଅ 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 ଯାଅ।
ଦେଖ, ତମମାନେ କେହି ବ୍ୟସ୍ତ ହୁଅନି, ସମସ୍ତେ ଯାଇକି ନିଜ ନିଜ ରୁମରେ ଶୋଇପଡ଼। କାଲି ସକାଳ ହଉ, ମୁଁ ପୁରୋହିତଙ୍କ ସହିତ ଏ ବିଷୟରେ କଥା ହେବି।
ଥାରା, ଛାଡ଼ ସେସବୁ କଥା, ଶୋଇପଡ଼। ସରି ୟାର, ମୁଁ ବେକାରଟାରେ ତମକୁ ଡରେଇଦେଲି। ମୁଁ ଆକ୍ଚୁଆଲି ନିଜେ ଯାଇକି ପାଣି ନେଇ ଆସିଥିଲେ ଭଲ ହେଇଥାନ୍ତା। ଆଚ୍ଛା ଶୁଣ, ଏସବୁ ହେଲା ତମ ମନର ଗୋଟେ ଭ୍ରମ, ଆଉ କିଛି ନୁହଁ।
କି ଡର ନୁହଁ କି କୌଣସି ଭ୍ରମ ବି ନୁହଁ। ମୁଁ ନିଜେ ଇନ୍ଦ୍ରାଣୀ ମ୍ୟାଡମଙ୍କ ଭୂତକୁ ସେ ଫ୍ରିଜ ଭିତରେ ଦେଖିଥିଲି। ଏତେ ବଡ଼ ବଡ଼ ଆଖି କରିକି ମତେ ଅନେଇଥିଲେ, ଜାଣିଛନ୍ତି ଆପଣ?
Are you mad? ହଉ ହେଲା, ମୁଁ ମାନୁଛି ସେ ଆସିଥିବେ। ସେ କଥା କ'ଣ କି, ତମେ ଯେହେତୁ ମା ହବାକୁ ଯାଉଛ, ସେ ଖୁସିରେ ସେ ତମକୁ ଆଶୀର୍ବାଦ ଦେବାକୁ ଆସିଥିବେ। ତମେ ଗୋଟେ କାମ କଲନି, ତମେ ଡରିକି କ'ଣ ପାଇଁ ଚିତ୍କାର କଲ? ତମେ ତାଙ୍କ ଗୋଡ଼ ଛୁଇଁ ଦେଇଥାନ୍ତ, ସେ ତମକୁ ଆଶୀର୍ବାଦ ଦେଇ ଦେଇଥାନ୍ତେ। ମୁଁ ତ ଶୁଣିଛି ଭୂତମାନେ ଖୁସି ହେଇଗଲେ ଗୋଲ୍ଡ କଏନ୍ ଥିବା ସୁନା କଳସ ଦେଇ ଦିଅନ୍ତି, ସିଏ ବି ତମକୁ ଦେଇ ଦେଇଥାନ୍ତେ, ଆଉ ତମର ତ କିସ୍ମତ ବଦଳି ଯାଇଥାନ୍ତା।
ଆପଣଙ୍କୁ ମୋ କଥା ମଜାକ ଲାଗୁଛି ନା? ହଁ, ନିଶ୍ଚୟ ଲାଗୁଥିବ। ଡରରେ ଏଇଠି ମୋ ହାଲତ ଖରାପ ହଉଛି, ଆଉ ଆପଣ ଏଇଠି ବସି କମେଡି କରୁଛନ୍ତି। ଗୋଟେ କାମ କରନ୍ତୁ, ଆପଣ ଯାଆନ୍ତୁ, ଆପଣ ଯାଇକି ତାଙ୍କ ଗୋଡ଼ ଧରି ଦିଅନ୍ତୁ। ଆପଣ ତାଙ୍କ ପୁଅ ନା, ତାଙ୍କ ଗେହ୍ଲା ପୁଅ, ଗୋଟେ କଣ 4-5ଟା ସୁନା କଳସ ଆପଣଙ୍କୁ ଦେଇଦେବେ।
ମୀନା, ଆମ ଗାଁରେ ନା ଗୋଟେ ବହୁତ ବଡ଼ କଞ୍ଜୁସ ବୁଢ଼ାଟେ ରହୁଥିଲା।
ହଁ।
ଧନ ସମ୍ପତ୍ତି ଟଙ୍କା ପଇସାରେ ତାର ଭାରି ଲୋଭ। ପଇସାଟେ ବି ତା ଘର ଲୋକଙ୍କୁ ସେ ଦିଏନି। ଆଉ ସବୁ ଟଙ୍କା ପଇସା ନା ସେ ତା ଘରେ ଗୋଟେ ବଡ଼ ସିନ୍ଦୁକ ଭିତରେ ଲୁଚେଇ ରଖିଥିଲା।
ସେ ମରିଗଲା?
ତା ଘର ଲୋକ ଯେତେବେଳେ ସେ ସିନ୍ଦୁକ ଖୋଲିବାକୁ ଗଲେ, ସିଏ କ'ଣ ଆଉ ସେ ସିନ୍ଦୁକ ଛୁଇଁବାକୁ ଦେଲା କି?
ଆଉ
ତା ଉପରେ ଯାଇକି ତା ଭୂତ ବସିକି ରହିଲା, କାହାକୁ ସେ ସିନ୍ଦୁକ ଛୁଇଁବାକୁ ବି ଦେଲାନି।
ଜାନକୀ, ସେ ଭୂତ ଭୂତ ଗପ ଥାଉ, ସେଗୁଡ଼ା ଶୁଣାନା, ମତେ ଶୁଣିଲେ ଭଲ ଲାଗୁନି।
ନାଇଁ ମୋ ମୀନା, ମୁଁ ଏ କଥା କାହିଁ କହୁଛି କହିଲ? ଇନ୍ଦୁ ତ ଏ ଘରକୁ ବହୁତ ଭଲ ପାଏ ନା, ମତେ ଲାଗୁଛି କାଳେ ଇନ୍ଦୁର ଭୂତ ଏ ଘରକୁ କବ୍ଜା କରିବା ପାଇଁ ଆସିଥିବ। ଧାରା ତ କହୁଥିଲା ନା ସେ ସେ ଭୂତକୁ ଦେଖିଛି ବୋଲି।
ଏବେ ଠାକୁରଙ୍କୁ ଜପ କରିବା ଛଡ଼ା ଆମର ଆଉ କିଛି ଉପାୟ ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।